ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏଇ ଭୌତିକ ବିଜ୍ଞାନ କ୍ଲାସ୍କୁ ମୁଁ ଯଜ୍ଞେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହା ପୂର୍ବରୁ ଆମେ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟାର ଆମେ ପ୍ରଥମ ଚାପ୍ଟରଟା ପଢ଼ିଥିଲେ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଆମେ ପଢ଼ିଥିଲେ। ପ୍ରଥମେ ପଢ଼ିଥିଲେ ସଂଶ୍ଳେଷଣ। ଫାଷ୍ଟ ପ୍ରଥମେ କ'ଣ ପଢ଼ିଥିଲେ? ଫାଷ୍ଟ ଆମେ ପ୍ରଥମରେ ପଢ଼ିଲେ ସଂଶ୍ଳେଷଣ ପ୍ରତିକ୍ରିୟା ନା। ତାପରେ ପଢ଼ିଥିଲେ 2 ନମ୍ବରରେ ପଢ଼ିଥିଲେ ବିଘଟନ ପ୍ରତିକ୍ରିୟା, ବିଘଟନ। ତାପରେ 3 ନମ୍ବରରେ ପଢ଼ିଲେ କ'ଣ? 3 ନମ୍ବରରେ ପଢ଼ିଲେ ବିସ୍ଥାପନ, ବିସ୍ଥାପନ ପ୍ରତିକ୍ରିୟା। 4 ନମ୍ବରରେ ପଢ଼ିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନୁହେଁ? ତ ଏମିତି ଆମେ ପଢ଼ି ସାରିଛନ୍ତି। ଚାରୋଟି ପ୍ରତିକ୍ରିୟା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ି ସାରିଛୁ। ବର୍ତ୍ତମାନ ଆଜି ଆମେ ପଢ଼ିବା ଜାରଣ ଓ ବିଜାରଣ, ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ତାହେଲେ ଦେଖ, ଜାରଣ ବିଜାରଣ କ'ଣ ଆମେ ସେଇଟା ଦେଖିବା। ଜାରଣ ବିଜାରଣ ମନେ କରାଯାଉ, ଜାରଣ ବିଜାରଣକୁ ବୁଝିବା ପାଇଁ କ'ଣ କରାଯାଉ? ସପୋଜ ମୁଁ କ'ଣ ନେଲି? ଗୋଟେ କପର ନେଲି। କ'ଣ ନେଲି? ପ୍ରଥମେ କପର ନେଲି। ଦେଖ, ଏଠାରେ କପର ନେଲି, Cu। କପର ନେଇ ତାକୁ ଅକ୍ସିଜେନ୍ ସହ କ'ଣ କଲି? ପ୍ରତିକ୍ରିୟା କଲି। ପ୍ରତିକ୍ରିୟା କଲେ କ'ଣ ହେବ ଦେଖ। କପରକୁ ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବା, କପର ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି CuO, copper oxide ଉତ୍ପନ୍ନ କରିବ। ହେଲା? କ'ଣ ହେଲା? ଆଉ ଥରେ ଦେଖ, ଯେତେବେଳେ ଆମେ କପରକୁ ନେଇ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବା, ସେଥିରୁ କ'ଣ ମିଳିବ? CuO, copper oxide. ତାହେଲେ ଏଇ କପରଟି ଅକ୍ସିଜେନ୍ ସହ ଯେତେବେଳେ ଜଳିଗଲା, ହେଲେ କ'ଣ ଦିଆଯିବ? ତାପ। ତାପ ପ୍ରୟୋଗ କଲେ ସେଥିରୁ କପର ଅକ୍ସାଇଡ଼ଟା ମିଳିଲା। କ'ଣ ମିଳିଲା? କପର ଅକ୍ସାଇଡ଼ଟା ମିଳିଲା। ଏଇଟା କ'ଣ ନେଇଥିଲେ? କପର। ଏଇଟା ନେଇଥିଲେ ଅକ୍ସିଜେନ୍। କପର ଆଉ ଅକ୍ସିଜେନ୍ ମିଶିଲା, ସେଥିରୁ କ'ଣ ମିଳିଲା? କପର ଅକ୍ସାଇଡ଼ଟା ମିଳିଲା। ଠିକ୍ ଅଛି, ଆମେ ଏଠାରେ ଜାଣିଲେ। ତ ଏଠାରେ କପରଟା ହେଉଛି, କପର ସହିତ ଅକ୍ସିଜେନ୍ ମିଶି କପର ଅକ୍ସାଇଡ଼ ହେଲା। ଅର୍ଥାତ୍ ଆମେ ଏଠାରେ ଜାଣିଲେ ଯେ କପର ଅକ୍ସାଇଡ଼ ହେଲା, ଅର୍ଥାତ୍ କପର ଅକ୍ସିଜେନ୍, କପର ସହିତ ଅକ୍ସିଜେନ୍ ମିଶିଗଲା ଆଉ କପର ଅକ୍ସାଇଡ଼ ଦେଲା। ତ ଏଠାରେ ଆମେ ଦେଖିବା କ'ଣ ହେଇଛି ଯେ ଯେତେବେଳେ କପରଟା, ଚିତ୍ରରେ ଦେଖ, ଏଇଟା ବତାଉଛି, ଯେତେବେଳେ କପରଟା ଅକ୍ସିଜେନ୍ ସହ ମିଶିଗଲା, ସେଥିରୁ ତାପ ପ୍ରୟୋଗ କରାଗଲା, ସେତେବେଳେ କପର ଅକ୍ସାଇଡ଼ଟା ମିଳିଲା। ଅର୍ଥାତ୍ ଏଠାରେ କ'ଣ ହେଇଛି ଯେ ଅକ୍ସିଜେନଟା ଲାଭ କରିଛି। କିଏ ଲାଭ କରିଛି? ଏଇ କପର ଅକ୍ସିଜେନଟା କ'ଣ କଲା? ଲାଭ କଲା ଆଉ କପର ଅକ୍ସାଇଡ଼ ହେଲା। ଅର୍ଥାତ୍ ଏହିଭଳି ପ୍ରକ୍ରିୟା, ଯେଉଁ ପ୍ରତିକ୍ରିୟାରେ କୌଣସି ଏକ ମୌଳିକ ଅକ୍ସିଜେନ୍ ଲାଭ କଲେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବୋଲି କୁହାଯାଏ, ଆମେ କହିପାରିବା। ବୁଝିପାରିଲ କି ନାହିଁ? ଜାରଣ କ'ଣ ଦେଖ, କୌଣସି ଗୋଟେ ମୌଳିକ ଅକ୍ସିଜେନ୍ ଲାଭ କଲେ ତାହାକୁ ଜାରଣ ହେଲା ବୋଲି କୁହାଯାଏ ଏବଂ ସେହି ପ୍ରତିକ୍ରିୟାକୁ ଜାରଣ ବୋଲି କୁହାଯାଏ। ବୁଝିପାରିଲ? ପ୍ରଥମେ କପର ଅକ୍ସିଜେନ୍ ସହିତ ମିଶିଲା, କ'ଣ ଦେଲା? CuO, copper oxide ଦେଲା। ଅର୍ଥାତ୍ କପରରୁ କପର ଅକ୍ସିଜେନକୁ ଲାଭ କଲା ଏଠାରେ। ଅର୍ଥାତ୍ କ'ଣ ହେଲା ଏଠାରେ? ଜାରିତ ହେଲା। ନାଇଁ, କ'ଣ ହେଲା? ଜାରିତ ହେଲା ବା ଏହାର ଜାରଣ ହେଲା। ତ ଯେଉଁ ଜାରଣ ହେଲା, ସେ ଜାରଣ ହେବାଟା ହିଁ, ସେଇ କ'ଣ ଜାରଣ ହେବାଟା ହିଁ ତାର ପ୍ରକ୍ରିୟାକୁ କ'ଣ କୁହାଯିବ ଆମର? ପ୍ରଥମେ ସେ ଜାରିତ ହେଲା, ଆର୍ ସେ ଜାରିତ ହେବାର ପ୍ରକ୍ରିୟାକୁ ହିଁ କୁହାଯିବ ଆମର କ'ଣ? ଜାରଣ ବୋଲି କୁହାଯିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖ, ଆମେ ତାହେଲେ ଏଠାରେ ଜାଣିଲେ ଜାରଣ ପ୍ରକ୍ରିୟା କ'ଣ। ତାପରେ ଅଛି ବିଜାରଣ। ବିଜାରଣ କ'ଣ ଚିହ୍ନିବା। ଏଇଟା ଗଲା ଅକ୍ସିଡେସନ୍, ତାପରେ ରିଡକ୍ସନ୍, ବିଜାରଣ। ବିଜାରଣକୁ ଆମେ ଏଠାରେ ଦେଖିବା। ଦେଖ, ମୁଁ ଏଠାରେ ଆଉ ଗୋଟେ ପ୍ରତିକ୍ରିୟାକୁ ବୁଝୁଛି। ସପୋଜ ଆମେ କ'ଣ କଲେ ଦେଖ ଯେ ଆମେ ଜାଣିଛୁ ଯେ ସି ନେଲେ କପର ଅକ୍ସାଇଡ଼ଟା ଯେଉଁ ଜାରଣ ପ୍ରକ୍ରିୟା ମିଳିଲା, ସେ ତା ସହିତ ମୁଁ ହାଇଡ୍ରୋଜେନ୍ ଗ୍ୟାସଟା ପାସ୍ କରିଦେଲି। ତା ମଧ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରିଦେଲେ କ'ଣ ହେବ? ତାପରେ ତାପ ଦେଇଦେବା। ତାପ ଦେଲେ କ'ଣ ହେବ? ଏ କପର ଅକ୍ସାଇଡ଼ରୁ ଅକ୍ସିଜେନଟା ବାହାରିଯିବ। କପର ଅକ୍ସାଇଡ଼ରୁ ଅକ୍ସିଜେନଟା ବାହାରିଗଲା, ପ୍ଲସ୍ ଏ ହାଇଡ୍ରୋଜେନ୍ ସହିତ ଏ ଅକ୍ସିଜେନଟା ମିଶିଯିବ ଆଉ କ'ଣ ଦେବ ଆମକୁ? H2O ଜଳ ଦେବ। ଅର୍ଥାତ୍ କପରରୁ କପର ଅକ୍ସାଇଡ଼, ଅର୍ଥାତ୍ ଏଠାରେ କପରଟା ଅକ୍ସିଜେନକୁ ହରେଇ ବସିଲା। ଏହି ପ୍ରକାର ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିଜାରଣ ବୋଲି କୁହାଯାଏ। କ'ଣ କୁହାଯାଏ?
ବିଜାରଣ ବୋଲିକରି। ଆଉ ଏଠାରେ ଦେଖ, ହାଇଡ୍ରୋଜେନଟା ଏଠାରେ କ'ଣ ଅଛି? ଅକ୍ସିଜେନ ଲାଭ କରିଛି, ଅର୍ଥାତ୍ ଏଠାରେ କ'ଣ ଅଛି? ଜାରଣ ହେଇଅଛି। ହେଲା, ତ ଆମେ ଜାଣିଗଲେ ତ କେଉଁଟା ଜାରଣ ଆଉ ବିଜାରଣ। ଆଉ ଏଠାରେ କ'ଣ ଅଛି? ଏ ଟୋଟାଲ ପ୍ରକ୍ରିୟାରେ, ଏଟା ଟୋଟାଲ ପ୍ରକ୍ରିୟାରେ କ'ଣ ଅଛି? ଗୋଟେ ଥର ଜାରଣ ହେଲା ବେଳେ ଗୋଟେ ଥର ବିଜାରଣ ହେଉଛି। ଏହି ପ୍ରକାର ଥରେ ଜାରଣ ଆଉ ଗୋଟେ ଥର ବିଜାରଣ ହେବାଟାକୁ କ'ଣ କୁହାଯାଏ? ଜାରଣ ବିଜାରଣ ବୋଲିକରି କୁହାଯାଏ। କ'ଣ କୁହାଯାଏ? ଜାରଣ ବିଜାରଣ ପ୍ରକ୍ରିୟା। ଯଦି ଏକା ସଙ୍ଗେ ଗୋଟେ ଥର ଜାରଣ ଆଉ ଗୋଟେ ଥର ବିଜାରଣ ହେଉଛି, ତାହେଲେ ତାକୁ ଆମେ ଜାରଣ ବିଜାରଣ ପ୍ରକ୍ରିୟା ବୋଲି କହିପାରିବା। ଠିକ୍ ଅଛି, ତାହେଲେ ତରକୁ ଆସ ଟିକେ ଦେଖିବା। ତାହେଲେ ଏଠାରେ ଦେଖ ଦେଇଛି ସେମିତି, ଆମେ ଦେଖିବା ଯେ ଏଠାରେ କ'ଣ ଅଛି। ଦେଖ, ଏଠାରେ କପର ଅକ୍ସାଇଡ଼ ନେଲେ, ମୁଁ ଆଉ ଟିକେ ଜୁମ୍ କରି ଦେଖାଉଛି। ଦେଖ, କପର ଅକ୍ସାଇଡ଼ ନେଲେ, କପର ଅକ୍ସାଇଡ଼ ମିଳିଥିଲା ପ୍ରଥମ, ସେଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ଆଡ଼୍ କଲେ, ସେଥିରୁ କ'ଣ ମିଳିଲା? କପର ଏକ୍ସଟ୍ରା ବାହାରିଗଲା ଆଉ ହାଇଡ୍ରୋଜେନରୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ସହ ମିଶି ଜଳ ଅଣୁ ସୃଷ୍ଟି କଲା। ଅର୍ଥାତ୍ ଏଠାରେ କପର କ'ଣ କଲା? ହରେଇ ବସିଲା ଜଳ ଅଣୁ। ଏଠାରେ ହାଇଡ୍ରୋଜେନ୍ କ'ଣ କଲା? ଅକ୍ସିଜେନ୍ ଅଣୁ, ଅକ୍ସିଜେନ୍ ମୌଳିକଟା ଲାଭ କଲା। ଅର୍ଥାତ୍ ଯିଏ ହରେଇ ବସିଲା ସେ ହେଇଗଲା ବିଜାରଣ, ଆଉ ଯିଏ ଲାଭ କଲା ସେ ହେଇଗଲା ଜାରଣ। ଠିକ୍ ଅଛି, ତ ଏଇ ପ୍ରକାରରେ ଆମେ ଗୋଟେ ବିଜାରଣ ଜାରଣ ବା ଜାରଣ ବିଜାରଣ ପ୍ରକ୍ରିୟାଟାକୁ ବୁଝିବାକୁ ପାଇଲେ। ତାପରେ ଦେଖ, ଆହୁରି କିଛି ଉଦାହରଣ ଦିଆଯାଇଛି ଏଠାରେ। ଆମେ ଦେଖିବା ଯେ ZnO, zinc oxide ସହିତ କାର୍ବନକୁ ମିଶାଗଲା, ସେଥିରୁ କ'ଣ ମିଳିଲା? ଦେଖ, କ'ଣ ମିଳିଛି? Zinc plus carbon monoxide. ତ ଏ ଜିଙ୍କର କ'ଣ ହେଲା ଏଠାରେ ଦେଖ, ଏ ଅକ୍ସିଜେନ୍ କ'ଣ ଅଛି? ଅକ୍ସିଜେନ୍ ଏହାର ଏଠାରେ ଦେଖ, ଅକ୍ସିଜେନଟା ଇଏ ହରେଇ ବସିଲା। ଅର୍ଥାତ୍ ଏଠାରେ କ'ଣ ହେଲା? ଏହାର ବିଜାରଣ ହେଲା। କ'ଣ ହେଲା? ଏହାର କ'ଣ ହେଲା? ବିଜାରଣ ହେଲା। ଠିକ୍ ଅଛି, ତାହେଲେ ଦେଖ, ଏଠାରେ ବିଜାରଣ, କିନ୍ତୁ କାର୍ବନର ଦେଖ, ଏଠାରେ କାର୍ବନର କ'ଣ ହେଇଛି? ଏଠାରେ ଜାରଣ ହେଇଅଛି। ଠିକ୍ ଅଛି, ଦେଖିଲେ, ଅର୍ଥାତ୍ ZnOରୁ Znକୁ କ'ଣ ହେଇଛି? ଏ ବିଜାରିତ ହେଇଛି, ଆଉ କାର୍ବନଟା ଅକ୍ସିଜେନକୁ, କାର୍ବନ ମୋନୋକ୍ସାଇଡକୁ ଜାରଣ ହେଇଛି। ହେଲା, ତାପରେ ତଲେ ଦେଖ, ଆଉ ଗୋଟେ ଅଛି MnO2 HCl। MnO2 HCl କ'ଣ ଅଛି? MnCl2 ଆଉ Cl ବାହାରକୁ ଯାଇଛି, ଆଡ଼େ H2 ମିଳିଛି। ଅର୍ଥାତ୍ ଏଠାରେ କ'ଣ ହେଇଛି ଦେଖ, MnO2ରୁ MnCl2କୁ କ'ଣ ହେଇଛି? ଅକ୍ସିଜେନ୍ ସେ ହରେଇ ବସିଛି ଆଉ କ୍ଲୋରିନ୍ ଲାଭ କରିଛି। ଯଦି ଅକ୍ସିଜେନ୍ ହରେଇଲା, ତାହେଲେ ଆମେ ଜାଣୁଛୁ ସେଠାରେ କ'ଣ ହେଲା? ବିଜାରଣ ହେଇଛି। ଆମେ ଦେଖିବା ଇଆଡ଼େ ଆଉ Clଟା ଦେଖ, Clଟା କ'ଣ ହେଇଛି ଏଠାରେ? Cl2କୁ ହେଇଛି, HClରୁ Cl2କୁ ଇଏ ଜାରିତ ହେଲା, ଆଉ MnO2ରୁ MnCl2କୁ କ'ଣ ହେଲା? ବିଜାରିତ ହେଲା ବୋଲି ଆମେ ଏଠାରେ କହିପାରିବା। ଠିକ୍ ଅଛି, ତାହେଲେ ତା ପରବର୍ତ୍ତୀ ଆମେ ଦେଖିବା। ତ ଏଇ ପ୍ରକାରରେ ଆମେ ଜାରଣ ଆଉ ବିଜାରଣଟା ବୁଝିବାକୁ ପାଇଲେ। ଠିକ୍ ଅଛି, ଜାରଣ କ'ଣ, ବିଜାରଣ କ'ଣ ବୁଝିବାକୁ ପାଇଲେ। ଯିଏ ଗୋଟେ ଜିନିଷ ଦେଖ, ଏଡ଼େ ଅକ୍ସିଜେନ୍ ପ୍ରଥମେ ଯିଏ ଅକ୍ସିଜେନ୍ ଲାଭ କଲା ସିଏ କ'ଣ? ସିଏ ହେଲା ଜାରଣ। ଯିଏ ଅକ୍ସିଜେନ୍ ହରାଇଲା, ଯିଏ ଅକ୍ସିଜେନ୍ ହରାଇଲା ସେ କ'ଣ ହେଲା? ତାର ହେଲା ବିଜାରଣ। ଠିକ୍ ସେମିତି ଯିଏ ହାଇଡ୍ରୋଜେନ୍ ଲାଭ କଲା, ଯିଏ ହାଇଡ୍ରୋଜେନ୍ ଲାଭ କଲା ସିଏ ହେବ ବିଜାରଣ, ଆଉ ଯିଏ ହାଇଡ୍ରୋଜେନ୍ ହରାଇ ବସିଲା ସେ ହେଇଯିବା ଜାରଣ। ଆମେ ଅନ୍ୟ ପ୍ରକାରରେ କହିପାରିବା ଏମିତି ହେଲା। ଠିକ୍ ଅଛି, ତ ଏଇଟା ସରିଲା, ଆମେ ଜାଣିଲେ ଜାରଣ ଆଉ ବିଜାରଣ। ବୁଝିହେଲା କି ନି? ଦେଖ, ମୁଁ ଆଉ ଗୋଟେ ଥରେ ଏଠାରେ ବୁଝେଇ ଦେଉଛି ଭଲସେ। ଅକ୍ସିଜେନ୍ ଲାଭ କଲା ଅର୍ଥାତ୍ କ'ଣ ହେଲା? ସେ ଜାରଣ ହେଲା। ଯଦି ହାଇଡ୍ରୋଜେନ୍ ଲାଭ କଲା ତାହେଲେ କ'ଣ ହେଲା? ବିଜାରଣ ହେଲା। ଯଦି ଅକ୍ସିଜେନ୍ ହରାଇ ବସିଲା ତାହେଲେ କ'ଣ ହେଲା? ସେ ବି ହେଲା ବିଜାରଣ। ଆଉ ଯଦି ହାଇଡ୍ରୋଜେନ୍ ହରାଇ ବସିଲା ତାହେଲେ ସେ କ'ଣ ହେଲା? ଜାରଣ ହେଲା। ଆମେ ଏଇ ପାଖରେ ଚାରିଟା କ୍ଲିଅର ବିଷୟରେ ଏଠାରେ ବୁଝିବାକୁ ପାଇଲେ। ଠିକ୍ ଅଛି।
ତାପରେ ଆସ ତା ତଳେ ଆଉ ଗୋଟେ ରହିଛି ଆମର କ'ଣ? ସଂକ୍ଷାରଣ ବା କୋରୋସନ୍। ସଂକ୍ଷାରଣ ବା କୋରୋସନ୍, ଏଇଟା କ'ଣ? ସଂକ୍ଷାରଣ ବା କୋରୋସନ୍ଟା ଆମେ ଏଠାରେ ଦେଖିବା। ସଂକ୍ଷାରଣ କ'ଣ? ଆମେ ଯଦି କୌଣସି ଗୋଟେ ଧାତୁ, ମନେକର ଲୁହାକୁ ବାହାରେ କିଛି ଦିନ ପକାଇଦେଲେ, ଜଳୀୟ ଅଂଶ ତା ଭିତରେ ରହିଯାଏ। ଜଳୀୟ ଅଂଶ ଏସବୁ ମିଶିକରି କ'ଣ ହୁଏ? ସେ ତା ଉପରେ, ସେ ଆଇରନ୍ ଉପରେ ଗୋଟେ କଲା ଆମର ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯାଏ। ସେଇ ବାଦାମୀ ରଙ୍ଗର ଯେଉଁ ଆସ୍ତରଣ ହେଲା, ତାକୁ କ'ଣ ବୋଲି କହିଥାଉଁ? ସେ ବାଦାମୀ ରଙ୍ଗର ଆସ୍ତରଣ ହେବା ଯୋଗୁଁ ତା'ର ପୃଷ୍ଠତାରେ ଯେନ୍ ଚକଚକ୍ କରୁଥିଲା, ସେ ଚକଚକର ପୃଷ୍ଠତାଟା କ'ଣ ହେଲା? ଅନୁଜ୍ଜଳ ହେଇଗଲା। ଅର୍ଥାତ୍ ଏଠାରେ ତା'ର ପୃଷ୍ଠତାଟା ହରେଇ ବସିଲା। ତ ଏଥିରୁ ଆମେ ଜାଣିପାରିଲେ ଯେ କ'ଣ ହେଲା? ତ ସେ ତା'ର ପୃଷ୍ଠତା ହରେଇ ବସିବା ଯୋଗୁଁ ତା ଉପରେ ଯେହେତୁ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେଲା, ତେଣୁ ସେ ତା'ର ପୃଷ୍ଠତାର ମସୃଣତା ହଟେଇ ବସିଲା। ଯାହାପରେ ଏହାକୁ କ'ଣ କୁହାଯାଏ? କଲଙ୍କି ବୋଲି କୁହାଯାଏ। ଆମେ ଜାଣିଛୁ ଏଇଟା, କଲଙ୍କି ବିଷୟରେ ତୁମେ ଜାଣିଥିବ। ସେମିତି ଅନେକ ଦେଖ, ଆମେ ଯେପରି ଭାବରେ କହିପାରିବା, ଲୁହାରେ କଲଙ୍କି ଲାଗେ, ରୂପାରେ କ'ଣ ଲାଗେ? ରୂପାରେ ସେମିତି କଳା ରଙ୍ଗର, ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ମାଡ଼ିଯାଏ। କପର ଆଉ ସିଲଭର ଉପରେ ମାଡ଼ି ଯାଇଥାଏ ଆସ୍ତରଣ। କଳା ଉପରେ ଆମେ ଜାଣିଛୁ ରୂପା ବା ସିଲଭର, ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ଦେଖାଯାଏ। ସେମିତି ଯଦି ଆମେ କହିବା ଯେ କପର, କପର ଉପରେ କିପରି ଆସ୍ତରଣ? କପର ଉପରେ ସବୁଜ ରଙ୍ଗର ଆସ୍ତରଣ। ଏଇଟା ହେଉଛି ଆମର ସଂକ୍ଷାରଣ ବା କ୍ରମକ୍ଷୟ ଏପରି ହୋଇଥାଏ, ଆମେ ଜାଣିଛେ। ଏପରି କ୍ରମକ୍ଷୟ ହେବା ଯୋଗୁଁ ଅନେକ ଗୁଡ଼ିଏ ଆମର କ'ଣ ହୁଏ? ଜିନିଷ ମାନେ କ୍ଷୟକ୍ଷତି ହୋଇଯାଏ। ଯେପରି କଳକାରଖାନାର ଅନେକ ଗୁଡ଼ିଏ ଯନ୍ତ୍ରାଂଶ ଗୁଡ଼ିକ କ୍ଷୟ ହୋଇଯାଏ ଅତି ଶୀଘ୍ର। ସଂକ୍ଷାରଣ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥାଏ। ତାହେଲେ ସେ ସଂକ୍ଷାରଣର ପ୍ରତିରୋଧ କ'ଣ ଅଛି, ସେଇଟା ଆମେ ତା ପରବର୍ତ୍ତୀ ନେକ୍ସଟ 3 ନମ୍ବର ଚାପ୍ଟର ଅଛି, ପଢ଼ିବା। ବର୍ତ୍ତମାନ ଆସ ସଢ଼ାବସ୍ଥା ବା ରେନ୍ସିଡିଟି। ସଢ଼ାବସ୍ଥା କ'ଣ? ଦେଖ, ଯଦି ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ଯଦି ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ସେଥିରୁ ରହଣିଆ ଗନ୍ଧ ବାହାରେ, ଅର୍ଥାତ୍ ଆମର ଖରାପ ଦୁର୍ଗନ୍ଧ ବାହାରିଥାଏ। ସେ ଖରାପ ଦୁର୍ଗନ୍ଧଟା, ଯେଉଁ ରହଣିଆ ଗନ୍ଧ ବାହାରୁଛି, ତାହା କ'ଣ ହୁଏ? ତାହା ହିଁ ହେଉଛି ଆମର ଏଠାରେ ସଢ଼ାବସ୍ଥା। ଅର୍ଥାତ୍ ପଦାର୍ଥଟା କ'ଣ ହେଇଗଲା? ସଢ଼ିଗଲା। ଅର୍ଥାତ୍ ସେଟା ହେଲା ସଢ଼ାବସ୍ଥା। ତାହେଲେ ସେ ସଢ଼ାବସ୍ଥାକୁ କିପରି ଆମେ କ'ଣ କରିବା? ଦେଖ, ତାକୁ ସଢ଼ାବସ୍ଥାକୁରୁ ଆମେ ବଞ୍ଚାଇବା ପାଇଁ କ'ଣ କରିବା? ତାକୁ ପ୍ରତିଜାରଣ କରିବା। ଅର୍ଥାତ୍ ସଢ଼ାବସ୍ଥାକୁ ନିରୋଧ କରିବା। ଅର୍ଥାତ୍ ସେଠାରେ କ'ଣ କଲା? ସେ ଅକ୍ସିଜେନ୍ ଲାଭ କଲା, ଅର୍ଥାତ୍ ଜାରଣ ହେଲା। ଅର୍ଥାତ୍ ସେ ଜାରଣକୁ ଆମେ କ'ଣ କରିବା? ପ୍ରତିରୋଧ କରିବା। ଜାରଣକୁ ଯଦି ଆମେ ପ୍ରତିରୋଧ କରିବା, ଜାରଣର ପ୍ରତିରୋଧ, ଜାରଣ ଯେତେବେଳେ ପ୍ରତିରୋଧ କରିବା, ଅର୍ଥାତ୍ ସେଟା ହିଁ ହେଲା ଆମର କ'ଣ? ରେନ୍ସିଡିଟି ବା ଆମେ ତାକୁ କହୁଛେ ସଢ଼ାବସ୍ଥାର ପ୍ରତିରୋଧ କଲେ ହେଲା। ଠିକ୍ ଅଛି। ଦେଖ, ତାହେଲେ ସେମିତି କ'ଣ କରାଯାଏ? ଗୋଟେ ଉଦାହରଣ ମାଧ୍ୟମରେ ପଢ଼ିବା। ଆମେ ଜାଣିଛ, ଚିପ୍ସ ଦୋକାନରେ ଯେ ଚିପ୍ସ, ଟକାଟକ ଏସବୁ ମିଳୁଛି। ତ ଉତ୍ପାଦନକାରୀମାନେ କ'ଣ କରନ୍ତି? ଜାରଣକୁ ପ୍ରତିହତ କରିବା ପାଇଁ ସେଠାରେ ସେମାନେ ବ୍ୟବହାର କରିଥାନ୍ତି କ'ଣ ମିଳିଥାଏ ଗୋଟେ ଗ୍ୟାସ୍, ଯାହାର ନାଁ ହେଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ବୋଲି ଗ୍ୟାସ୍ ସେମାନେ ତା ଭିତରେ ପୁରେଇଥାନ୍ତି ଚିପ୍ସ ଖୋଳ ଭିତରେ, ଯାହାଫଳରେ କି ସେଟା ଯେତେ ଦିନ ପର୍ଯ୍ୟନ୍ତ ଆମେ ରଖିଲେ ତାହା ଅନେକ ଦିନ ପର୍ଯ୍ୟନ୍ତ, ଦୀର୍ଘ ଦିନ ପର୍ଯ୍ୟନ୍ତ ତାହା ବିନା ସଢ଼ାବସ୍ଥା ଦେଇ ଗତି କରିପାରିବ। ତ ଏଇଟା ଥିଲା ଆମର ଆଜିର ଟୋଟାଲ ଚାପ୍ଟର। ଚାପ୍ଟରଟା ଏଇଠି ଶେଷ ହେଲା। ତାପରେ ଅଛି ଆମର ପ୍ରଶ୍ନାବଳୀ। ପ୍ରଶ୍ନାବଳୀଟା ପରେ ଦେଖିବା। ତ ଆଜି ପାଇଁ ଏତିକି ଥିଲା। ନେକ୍ସଟ ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ବାକିଟି ପଢ଼ିବା। ତ ଏତିକିରେ ଆମର ଆଜିର କ୍ଲାସ୍ଟି ଶେଷ ହେଲା। ତ ଆମର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।